ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଯଦି ଆପଣ କୌଣସି ବିଷୟରେ ଅଭିଯୋଗ ଜଣାଇବା ପାଇଁ ସରକାରଙ୍କୁ ଚାହୁଁଛନ୍ତି, ତେବେ ଜଣାଇ ପାରୁନାହାନ୍ତି, ତେବେ ଅନଲାଇନ୍ ମାଧ୍ୟମରେ କିଭଳି ଭାବେ ଅଭିଯୋଗ ଜଣାଇବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହାନ୍ତି, ତେବେ କିଭଳି ଭାବେ ଆପଣ ସରକାରଙ୍କୁ ଅଭିଯୋଗ କରିବେ ସେ ବିଷୟରେ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ସର୍ଚ୍ଚ କରନ୍ତୁ ଇ ଅଭିଯୋଗ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ ଏଠି ଇ ଅଭିଯୋଗ ଓଡ଼ିଶା। ସର୍ଚ୍ଚ କରିବା ପରେ ପ୍ରଥମ ଅପସନ୍ ଦେଖିପାରୁଥିବେ ଇ ଅଭିଯୋଗ। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ, ଆପଣ ଏଠି ଦେଖିପାରୁଥିବେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ନେକ୍ସଟ ଇଣ୍ଟରଫେସ୍ରେ ଆପଣ ଦେଖିବା ପାଇଁ ପାଇବେ lodge grievance, lodge reminder, clarification, view action status। Lodge grievance ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଯେଉଁ ଗ୍ରାଇଭାନ୍ସ ଆପଣ ଦେଇଥିବେ, ଫାଇଲ୍ କରିଥିବେ, ଯେଉଁ ଗ୍ରାଇଭାନ୍ସ ଆପଣ ଫାଇଲ୍ କରିଥିବେ, ତ ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଉପରେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଲଜ୍ ଗ୍ରାଇଭାନ୍ସ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ଟି ଆପଣ ଓପନ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ଲାଙ୍ଗୁଏଜ୍। ଠିକ୍ ଅଛି। ଲାଙ୍ଗୁଏଜ୍ରେ ଏଠି ଅଛି ଓଡ଼ିଆ ଏବଂ ଇଂଲିଶ। ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ, ଆପଣଙ୍କ ମନ ଇଚ୍ଛା ଆପଣ ସେଇ ଲାଙ୍ଗୁଏଜ୍ ଆପଣ ନେଇପାରିବେ। ଏଠି ଆପଣ ଏଠି ଦେଖିପାରୁଥିବେ lodge grievance, reminder, clarification, view action status, change password। ତ ଅଭିଯୋଗ ପଞ୍ଜୀକରଣ ଫର୍ମ ଆପଣ ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଯାଇଛି। ଅଭିଯୋଗ ପଞ୍ଜୀକରଣ ଫର୍ମ, ଫର୍ମ ସଂଲଗ୍ନ ଯୁକ୍ତ ହୋଇଥିବା ଚିହ୍ନ ବାଧ୍ୟତାମୂଳକ। ଆପଣ ଏଠି ଯେଉଁ ଷ୍ଟାର ଚିହ୍ନ ଦେଖିପାରୁଛନ୍ତି, ଯେଉଁଠାରେ ଯେଉଁ ଲାଇନ୍ରେ ଷ୍ଟାର ଚିହ୍ନ ଅଛି, ଆପଣ କମ୍ପଲସରି ସେଇ ଲାଇନ୍କୁ ଫିଲ୍ଅପ୍ କରିବେ, ନିହାତି ଜରୁରୀ। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ। ପ୍ରଥମ ଅପସନ୍ ଆପଣଙ୍କର ଏଠି ଦେଖିପାରୁଥିବେ ସିଲେକ୍ଟ ଅପସନ୍। ସିଲେକ୍ଟ ଅପସନ୍ରେ ଆପଣ ଏଠି କେତେ ଗୁଡ଼ିଏ ଅପସନ୍ ପାଇବେ। Honourable Governors Secretariat Odisha, Office of Honourable Chief Minister। ତାପରେ ଏଠି ଦେଖିପାରୁଥିବେ Chief Secretary, DG and IG of Police, State Government Departments, District Collector, Revenue Divisional Commissioner। ଏସବୁ ଅପସନ୍ ଆପଣ ଏଠି ଦେଖିବା ପାଇଁ ପାଇବେ। ଆପଣଙ୍କର କେଉଁ ଅଭିଯୋଗ ଦେବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି। ଆପଣ ଯେହେତୁ ବିଜୁ ପକ୍କା ଘର ପାଇନାହାନ୍ତି ଏବଂ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ନାଁରେ ବାରମ୍ବାର ବିଜୁ ପକ୍କା ଘର ଆସୁଛି କିନ୍ତୁ ଆପଣ ପାଇପାରୁନାହାନ୍ତି, ତେଣୁକରି Office of Honourable Chief Minister। ତ ଆପଣ ଏଠି ଚିଫ୍ ମିନିଷ୍ଟର ପାଖକୁ ଗୋଟିଏ ଅଭିଯୋଗ ଲେଖିବେ। ତ ଆ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଏଠି ଆପଣଙ୍କର ଅଛି, ସମାନ ବିଷୟରେ ଆପଣ ପୂର୍ବରୁ ଉପରୋକ୍ତ ବିଭାଗକୁ ଅଭିଯୋଗ କରିଛନ୍ତି କି? ଆଗରୁ କେବେ ଅଭିଯୋଗ କରିଛନ୍ତି କି? ଯଦି ଆପଣ କରିଥିବେ, ୟେସ୍ କରିବେ। ଯଦି ଆପଣ କେବେ କରିନାହାନ୍ତି, ତେବେ ନୋ କରିବେ। ନାମ ଆପଣଙ୍କର ଏଠି ଲେଖିବେ। ଲିଙ୍ଗରେ ଏଠି ଆପଣ ମେଲ୍, ଫିମେଲ୍, ଅଦର୍ସ, ଆପଣଙ୍କର ଯାହା ଅଛି ଆପଣ ସେଇଆ ଚୁଜ୍ କରିନେବେ। କେଉଁ ଶ୍ରେଣୀର ଅଭିଯୋଗକାରୀ? ଆପଣ କେଉଁ ଶ୍ରେଣୀର ଅଭିଯୋଗକାରୀ? ଏଠି ଯେଉଁ ସିଲେକ୍ଟ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ସିଲେକ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏଠି ଜେନେରାଲ କ୍ଲିକ୍ କରିନେବେ। ନେକ୍ସଟ ଏଠି ଅଛି, ଆପଣ ଏହି ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ଚାହୁଁଛନ୍ତି କି? ଯଦି ପାସୱାର୍ଡ଼ ଚାହୁଁଥିବେ, ୟେସ୍ କରିବେ। ଯଦି ଆପଣ ଚାହୁଁନାହାନ୍ତି, ତେବେ ନୋ କରିବେ। ବାସସ୍ଥାନ, ଡାକ ଠିକଣା, ବ୍ଲକ ପିନ୍, ଦେଶ, ରାଜ୍ୟ, ଜିଲ୍ଲା, ଇଏ ସବୁକୁ ଆପଣ ଫିଲ୍ଅପ୍ କରିନେବେ। ଜିଲ୍ଲା ଉପରେ ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଫୋନ୍ ନମ୍ବର, ଏଠି ଆପଣଙ୍କର ଫୋନ୍ ନମ୍ବରରେ ଦେଖନ୍ତୁ ଷ୍ଟାର ଚିହ୍ନ ମ୍ୟାଣ୍ଡେଟୋରୀ ନାହିଁ। ଠିକ୍ ଅଛି। ତ ଷ୍ଟାର ଚିହ୍ନ ଯେହେତୁ ନାହିଁ, ଆପଣଙ୍କର ଏଠି ଫୋନ୍ ନମ୍ବର ଆପଣ ଚାହିଁଲେ ଦେଇପାରିବେ, ମୋବାଇଲ ନମ୍ବର ଚାହିଁଲେ ଦେଇପାରିବେ।
ଇମେଲ୍ ID, ଦରଖାସ୍ତ ସ୍ଥିତି ବିଷୟରେ ଅବଗତ ହେବା ପାଇଁ ଇମେଲ୍ ID ପ୍ରଦାନ କରିବାକୁ ଅନୁରୋଧ। ଆପଣଙ୍କୁ ଏଇଠି ଇମେଲ୍ ID ଦେବା ପାଇଁ ପଡ଼ିବ। ପରିଚୟ ପତ୍ରର ପ୍ରମାଣ, ଏଠି ଆପଣ ପରିଚୟ ପତ୍ର ପ୍ରମାଣ ଏଠି ଦେଇପାରିବେ। ପରିଚୟ ପତ୍ର ନମ୍ବର ଓ ବିଶଦ ବିବରଣୀ, ଏଠି ଆପଣଙ୍କର ପରିଚୟ ପତ୍ର ଯେଉଁ ଦେଇଛନ୍ତି ତା ନମ୍ବର ଏଠି ଟାଇପ୍ କରିବେ ଏବଂ କିଛି ଯେଉଁ ବିଶଦ ବିବରଣୀ ଅଛି ପରିଚୟ ପତ୍ର ଉପରେ, ତାକୁ ଏଠି ଲେଖିବେ। ଦୟାକରି ଏଠାରେ ଆପଣଙ୍କର ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ। 4000 କ୍ୟାରେକ୍ଟର ଲେଫ୍ଟ। ଠିକ୍ ଅଛି, ଆପଣ 4000 ଅକ୍ଷର ବିଶିଷ୍ଟ ବା 4000 କ୍ୟାରେକ୍ଟର ବିଶିଷ୍ଟ ଆପଣ ଏଠି ଆପଣଙ୍କର ଅଭିଯୋଗକୁ ଲେଖିପାରିବେ। କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି? ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ସେଥିରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଆପଣ? ଆପଣଙ୍କର ଯେହେତୁ ପକ୍କା ଘରଟିଏ ଆପଣ ପାଇନାହାନ୍ତି, ଏଠି ଆପଣ ଲେଖିବେ କି "Please give me a ପକ୍କା ଘର"। ଠିକ୍ ଅଛି। ଅପଲୋଡ଼ କରନ୍ତୁ ପ୍ରଯୁଜ୍ୟ ଡକୁମେଣ୍ଟ। ଚୁଜ୍ ଫାଇଲ୍, ତ ଫାଇଲ୍ ଆପଣଙ୍କର only PDF up to 2 MB। ଠିକ୍ ଅଛି, ଆପଣଙ୍କର PDFରେ, ଆପଣଙ୍କର ଫାଇଲ୍ PDF ହେଇଥିବା ଦରକାର। ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କର ଅଛି ଆପଣଙ୍କ ପାଖରେ, ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ, ଆପଣଙ୍କର ସେଇଟା PDFରେ ହେଇଥିବା ଦରକାର ଏବଂ ଅପ୍ ଟୁ 2 MB, 2 MBରୁ ଅଧିକ ହୋଇନଥିବା ଦରକାର। ଦେଖାଯାଇଥିବା ସୁରକ୍ଷା କୋଡ଼୍ ଉଲ୍ଲେଖ କରନ୍ତୁ, 64716। ଏଇ ଯେଉଁ କୋଡ଼୍ ଆପଣ ଏଠି ଦେଖିପାରୁଛନ୍ତି, ସେଇ କୋଡ଼୍କୁ ଏଠି ଆପଣ ଟାଇପ୍ କରିବେ। ତାପରେ ଏଠି ଯେଉଁ ତଳେ ସବମିଟ୍ ବଟନ୍ ଅଛି, ଆପଣ ସବମିଟ୍ ବଟନ୍ ଦେଇଦେବେ। ଦେଲା ପରେ ଆପଣଙ୍କୁ ଗୋଟିଏ ID ମିଳିବ, ରେଫରେନ୍ସ ID ଆପଣଙ୍କୁ ମିଳିବ। ଚାଲନ୍ତୁ, ଏବେ ମୁଁ ଏସବୁକୁ ଫିଲ୍ଅପ୍ କରିନେଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ମୋର ସମସ୍ତ ଡିଟେଲ୍ସ ଏଠି ଫିଲ୍ଅପ୍ କରିନେଇଛି। ଠିକ୍ ଅଛି, ଏଇସବୁ ଡିଟେଲ୍ସ ଆପଣ ଏଇଭଳି ଭାବେ ଫିଲ୍ଅପ୍ କରିବେ। ଏଠି ମଧ୍ୟ ମୁଁ ମୋର ଯେଉଁ ଅଭିଯୋଗଟି ଲେଖିସାରିଛି, ମୋର କ'ଣ ଅଭିଯୋଗ ଅଛି ଏବଂ ଅଭିଯୋଗ ପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି, ଯେଉଁ ଏଠି ଯେଉଁ ଅପସନ୍ ଅଛି, ମୁଁ ମଧ୍ୟ ଏଠି ଲେଖିଛି, "Please check and give me a ବିଜୁ ପକ୍କା ଘର"। ତାପରେ ଏଠି ଚୁଜ୍ ଫାଇଲ୍ ଯେଉଁ ଅଛି, ନୋ ଫାଇଲ୍ ଚୁଜେନ୍। ତ ଏଇ ଯେଉଁ PDF ଅଛି, ଆପଣ ଏଇ PDFଟାକୁ କ'ଣ କରିବେ? ଆପଣଙ୍କର ଯେଉଁ ମନେକର ଯାଉ ଆଧାର କାର୍ଡ଼କୁ ଆପଣ କ୍ୟାମ୍ ସ୍କାନରରେ ଆପଣ ସ୍କାନ୍ କରିନେବେ। ସ୍କାନ୍ କଲା ପରେ ତାକୁ PDFରେ କନଭର୍ଟ କରି ଆପଣ ଅପଲୋଡ଼ କରିପାରିବେ। ଯଦି ଲ୍ୟାପଟପ୍ରେ ଅପଲୋଡ଼ କରୁଛନ୍ତି, ଆପଣ ସ୍କାନରରେ ମଧ୍ୟ ସ୍କାନ୍ କରି ଇଏ କରିପାରିବେ। ତାପରେ ଏଠି ଦେଖାଯାଇଥିବା ସୁରକ୍ଷା କୋଡ଼୍ ଉଲ୍ଲେଖ କରନ୍ତୁ। ଏଇ ଉଲ୍ଲେଖ କୋଡ଼୍ ମଧ୍ୟ ମୁଁ ନେଇସାରିଛି। ଏଠି ଯେଉଁ ଅପସନ୍ ଅଛି ସବମିଟ୍ ବଟନ୍, ଆ ଉପରେ ଆପଣ ଏବେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟିଏ ରେଫରେନ୍ସ ID ମିଳିବ। ରେଫରେନ୍ସ ID କ'ଣ କରିବେ? View action status, view action status ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ ଏବଂ ପାସୱାର୍ଡ଼ if any, ଯଦି ଆପଣ ପାସୱାର୍ଡ଼ ଦେଇଥିବେ ଏଠି ପାସୱାର୍ଡ଼ ଦେବେ, ନହେଲେ enter security code as shown, ଏଠି ଆପଣ ସିକ୍ୟୁରିଟି କୋଡ଼୍ ଦେବେ। ଏଠି ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟାଟସ୍କୁ ଆପଣ ଦେଖିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। କ'ଣ ସବୁ ଆପଣଙ୍କର ପ୍ରୋବ୍ଲେମ୍ ଅଛି ମଧ୍ୟ ଆପଣ ଆମକୁ କହିଲେ ଏହାର ସମାଧାନ ଆମେ ଆପଣଙ୍କୁ ଜଣାଇବୁ।